ବାରବାଟୀରେ ଟିମ୍ ଇଣ୍ଡିଆର ବାଜିମାତ। ବାରବାଟୀରେ ଇଂଲଣ୍ଡକୁ ହରାଇ ରୋହିତ ସେନା ରୋମାଞ୍ଚକର ବିଜୟ ହାସଲ କରିଛି। ଏହା ସହିତ ଆଗୁଆ ସିରିଜ୍ ହାତେଇ ନେଇଛି ଟିମ୍ ଇଣ୍ଡିଆ। ବାରବାଟୀରେ ଯେତେବେଳେ ଆଜି ରୋହିତଙ୍କର ବ୍ୟାଟ୍ର ଝଲକ ଦେଖିଥିଲେ ଦର୍ଶକ, ଦର୍ଶକଙ୍କର ମନ ଖୁସ୍ କରିଦେଇଛନ୍ତି ରୋହିତ ଶର୍ମା ଏବଂ ଶତକ ହାସଲ କରିଛନ୍ତି। ଛକା ମାରି ପୁରା ଷ୍ଟାଇଲରେ 76ଟି ବଲ୍ରେ 7ଟି ଛକା, 9ଟି ଚୌକା ମାରି ଧୂଆଁଧାର ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଏବଂ ହିଟମ୍ୟାନ୍ ରୋହିତଙ୍କର ଯେଉଁ ପରଫର୍ମାନ୍ସ ରହିଥିଲା, ତାକୁ ନେଇକି ଗୋଟେ ପ୍ରକାର ଦର୍ଶକଙ୍କର କ୍ରେଜ୍ ବଢ଼ିଯାଇଥିଲା ଏବଂ ଇଣ୍ଡିଆ ଜିତୁଛି ଏ ଆଶା ସମ୍ଭବତଃ ଦର୍ଶକଙ୍କ ମନରେ ରହିଥିଲା। ଦିନିକିଆ 32ତମ ଶତକ କରି ଗୋଟିଏ ଫର୍ମକୁ ଫେରି ପାଇଛନ୍ତି ରୋହିତ। ଏବଂ ଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଥିଲା ରୋହିତଙ୍କର, ଯେଉଁ ଦେଖିବା ସେ ବିଲକୁଲ ଫର୍ମରେ ନଥିଲେ, କିନ୍ତୁ ଆଜି କଟକରେ ନିଜର ପୁରୁଣା ରେକର୍ଡ ବା ପୁରୁଣା ଫର୍ମ, ପୁରୁଣା ଟ୍ରାକ୍କୁ ରୋହିତ ଫେରି ପାଇଛନ୍ତି। ୟାକୁ ନେଇକି ଦର୍ଶକଙ୍କ ଭିତରେ କ୍ରେଜ୍ ବି ଦେଖିବାକୁ ମିଳିଛି। ଇଂଲଣ୍ଡ ଟିମ୍ର ସବୁ ବୋଲରକୁ ମନ ଇଚ୍ଛା ଧୁଲେଇ କରିଛନ୍ତି ରୋହିତ। ଏବଂ ଯଦି ଦେଖିବା ବିରାଟ କୋହଲିଙ୍କ ପରଫର୍ମାନ୍ସକୁ ନେଇକି ଲଗାତାର ଦର୍ଶକ ଟିକେ ନିରାଶ ହୋଇଛନ୍ତି, ତଥାପି କ୍ରେଜ୍ ଜାରି ରହିଛି କୋହଲିଙ୍କର। ମାତ୍ର ଯଦି ଦେଖିବା 5 ରନ୍ ସଂଗ୍ରହ କରିଛନ୍ତି ରସିଦ, ତାଙ୍କର ସ୍ପିନ୍ ଯାଦୁର ଶିକାର ହୋଇଛନ୍ତି। ଏବଂ ଏହା ଭିତରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ 49 ଓଭର 5ଟି ବଲ୍ରେ 304 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜୋ ରୁଟ୍ ଏବଂ ବେନ୍ ଡକେଟ୍ ଅର୍ଦ୍ଧଶତକ କରିଥିଲେ। 305 ରନ୍ର ଟାର୍ଗେଟରେ ପଡ଼ିଆକୁ ଓହ୍ଲାଇଥିବା ଭାରତ ଆରମ୍ଭରୁ ଖୁବ୍ ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖିଥିଲା ଏବଂ ଲାଷ୍ଟକୁ ତାର ପରଫର୍ମାନ୍ସ ଦେଖାଇଛି ଏବଂ ସମୟ ପୂର୍ବରୁ ତାର ନିର୍ଦ୍ଧାରିତ ଯେଉଁ ଟାର୍ଗେଟ ରହିଥିଲା ତାକୁ ପୂରଣ କରିଛି। ବାରବାଟୀରେ ଇଂଲଣ୍ଡ ଟିମ୍କୁ ଧୂଳି ଚତାଇଛି ଟିମ୍ ଇଣ୍ଡିଆ। ଆପଣ ଏ ଉତ୍ସାହ ଦେଖୁଛନ୍ତି କିଭଳି ଭାବରେ ବାଜା ବାଣରେ କମ୍ପି ଉଠୁଛି ପୁରା ବାରବାଟୀ ଷ୍ଟାଡିୟମ ସିରିଜରେ।
ବାଜି ମାରି ନେଇଛି ମ୍ୟାଚକୁ ଟିମ୍ ଇଣ୍ଡିଆ। ଆଉ ଦେଖିପାରୁଥିବେ ଫ୍ୟାନ୍ସଙ୍କ ମଧ୍ୟରେ କୋଉ ଭଳି ଉତ୍ସାହ ରହିଛି। ଏପଟେ ଷ୍ଟାଡିୟମରେ ଆପଣ ଦେଖିପାରୁଥିବେ ଆତସବାଜିର ପ୍ରଦର୍ଶନ ଚାଲିଛି। ଆଉ ଆଜି ବାରବାଟୀର ମହାମୁକାବିଲାରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ହରାଇ ସିରିଜକୁ ମଧ୍ୟ ଦଖଲ କରିଛି। ଟିମ୍ ଇଣ୍ଡିଆର ଯୋଉ ସପୋର୍ଟ କରିବାକୁ ଆସିଥିବା ଶୁଭେଚ୍ଛୁମାନେ, ଯୋଉ ପ୍ରଶଂସକମାନେ ମଧ୍ୟ ବେଶ ଦେଖିପାରୁଥିବେ ଉତ୍ସାହ ରହିଛି। ଆମେ ଆଜି ପ୍ରତିକ୍ରିୟା ନେବା। ଆଜି କେତେ ଖୁସି ଲାଗୁଛି ଆଜି ମ୍ୟାଚ୍ ଦେଖିବା ଆସିଥିଲେ?
ବହୁତ ବହୁତ ଖୁସି ଭାଇ, ବହୁତ ଖୁସି।
ରୋହିତ ଶର୍ମାଙ୍କ ସେଞ୍ଚୁରୀ, ରୋହିତ ଶର୍ମାଙ୍କ ସେଞ୍ଚୁରୀ ବହୁତ ବଢ଼ିଆ ଥିଲା।
ରୋହିତ ଶର୍ମା।
ଆଉ ତା ବାଦ ଯୋଉ ଖେଳିଲେ, ମାନେ ଟିମ୍ ଇଣ୍ଡିଆ ସମସ୍ତ ପିଲା ବହୁତ ଭଲ ଖେଳିଲେ।
ଯୋଉ କଷ୍ଟ କରିକି ଆସିଥିଲେ ଟିକେଟ କରି ଆପଣ?
ଖୁସି ଖୁସି, 100% ଖୁସି, ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି, ବହୁତ।
ଆପଣ ଆସିଥିଲେ ଖେଳ ଦେଖିବା ପାଇଁ, ଟିମ୍ ଇଣ୍ଡିଆ ଜିତି ସାରିଛି।
ବହୁତ ଖୁସି, ବହୁତ ବହୁତ।
ବହୁତ ଖୁସି।
ରୋହିତ ଶର୍ମା।
ରୋହିତ ଶର୍ମା 100 ପୁରା ପଇସା ଉଠେଇଦେଲା।
ଯୋଉଭଳି ଭାବରେ ଦେଖୁଥିବେ ଫ୍ୟାନ୍ସ ମାନଙ୍କର ଯୋଉଭଳି ଉତ୍ସାହ ରହିଛି, କାରଣ ଟିମ୍ ଇଣ୍ଡିଆ ବାଜି ମାରି ନେଇଛି, ସିରିଜକୁ ମଧ୍ୟ ଜିତି ସାରିଛି। କେତେ ଖୁସି ଲାଗୁଛି?
ରୋହିତ ଶର୍ମା ସେଞ୍ଚୁରୀ ଆଜି ସମସ୍ତଙ୍କ ମନ ଖୁସ କରିଦେଲା। ରୋହିତ ଶର୍ମା ଫର୍ମ ୱାପସ ଆସିଗଲା।
ଇଣ୍ଡିଆ, ବିରାଟ କୋହଲି,
ଦେଖିପାରୁଥିବ ଫ୍ୟାନ୍ସଙ୍କ ମଧ୍ୟରେ ଯୋଉ ଉତ୍ସାହ ରହିଛି।
ରୋହିତ ଶର୍ମା, ରୋହିତ ଶର୍ମାର ସେଞ୍ଚୁରୀ ପାଇଁ ଆଜି ଇଣ୍ଡିଆ ୱିନ୍ କରିଛେ।
ବାରବାଟୀର ମହାମୁକାବିଲାରେ ଯୋଉଭଳି ଭାବରେ ଦେଖିପାରୁଥିବେ ରୋହିତ ଶର୍ମାଙ୍କ ଯୋଉ ସେଞ୍ଚୁରୀ ରହିଥିଲା, ତା ବଦଳରେ ଆଜି ଭାରତ ବିଜୟ ଲାଭ କରିଛି। ଦେଖିପାରୁଥିବେ ଫ୍ୟାନ୍ସ ମାନେ କୋଉ ଭଳି ଉତ୍ସାହିତ ଅଛନ୍ତି।
रोहित का डिफेंड सेंचुरी, इंडिया विन। रोहित जिंदाबाद, रोहित।
अभी जो रोहित शर्मा का जो 100 आया ना, आने वाला चैंपियंस ट्रॉफी इंडिया लाएगा, इंडिया विन।
ଆଜି ସିରିଜ ମଧ୍ୟ ଜିତିଛି, ଆଜି ସିରିଜ ମଧ୍ୟ
इंडिया जीतेगा।
Thank you.
ଦେଖିପାରୁଥିବେ ଫ୍ୟାନ୍ସ ମାନେ କେତେ ଖୁସି ଅଛନ୍ତି, ଯୋଉ ଖୁସିର ମାହୋଲ ରହିଛି ଆପଣ ଏଠି ଅନୁମାନ କରିପାରୁଥିବେ। ଯୋଉ ଖେଳିବାକୁ ଆସିଥିଲେ ଖେଳାଳିମାନେ, ସେମାନେ ମଧ୍ୟ କ୍ରିକେଟିଂ ଫ୍ୟାନ୍ସ ମାନଙ୍କୁ ଦେଖିକି ବହୁତ ଉତ୍ସାହିତ ହେଇଥିଲେ ଖେଳରେ, କାରଣ ପୁରା ଯୋଉ ରହିଛି ଷ୍ଟାଡିୟମ ରହି ପୁରା ଯୋଉ କୁହାଯାଉଛି ଟିମ୍ ଇଣ୍ଡିଆ ଜର୍ସିରେ ଜର୍ସିମୟ ହୋଇଯାଇଥିଲା, କାରଣ ଯୋଉ ମେନ୍ ଇନ୍ ବ୍ଲୁ ଯୋଉ କୁହାଯାଉଥିଲା, ପୁରା ଟୋଟାଲି ଷ୍ଟାଡିୟମଟା ସମସ୍ତେ ଇଣ୍ଡିଆ ଟିମ୍ର ଜର୍ସିରେ ଭର୍ତ୍ତି ହୋଇଯାଇଥିଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଉତ୍ସାହ ରହିଛି ଟିମ୍ ଇଣ୍ଡିଆର ବିଜୟ ପରେ। ଯୋଉ ରହିଛନ୍ତି ଫ୍ୟାନ୍ସ ମାନେ ରହିଛନ୍ତି, ଫ୍ୟାନ୍ସ ମଧ୍ୟରେ ଯୋଉ ରହିଛି ଉତ୍ସାହ ଉତ୍କଣ୍ଠା ନାହିଁ ନଥିବା ଆପଣ ଦେଖିପାରୁଥିବେ।
Virat, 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 Virat.
ଦେଖିପାରୁଥିବେ ହିଟମ୍ୟାନ୍ ହିଟ୍। କେମିତି ଲାଗିଲା ଆଜି, କେତେ ଖୁସି ଲାଗିଲା ଆଜି ଖେଳ ଦେଖିବାକୁ ଆସିଥିଲେ, ଆଜି ଇଣ୍ଡିଆ ମଧ୍ୟ ବାଜି ମାରି ଦେଇଛି?
ବହୁତ ଭଲ ଲାଗିଲା। ଇଣ୍ଡିଆ ଯେମିତି ଖେଳିବା କଥା ଆଜି ପ୍ରକୃତ ସେ ଖେଳ ଦେଖେଇଲା। ଏଇଟା ହେଉଛି ୱାର୍ମ ଅପ୍ ମ୍ୟାଚ୍ ଆମ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ। ବହୁତ ସୁନ୍ଦର ଭାବରେ ରୋହିତ ତାଙ୍କ ଫର୍ମ ଫେରି ପାଇଛନ୍ତି, ସେଥିପାଇଁ ବହୁତ ଖୁସି ଆମେ। ରୋହିତ ଶର୍ମା
ଦେଖିପାରୁଥିବେ ଯୋଉ ରହିଛନ୍ତି ଆପଣ ମ୍ୟାଡ଼ାମ ମଧ୍ୟ ଆଜି ଆସିଥିଲେ, ଆଉ ଟିକେଟ କେତେ ଯୋଉ କଷ୍ଟରେ କରିକି ଆସିଥିବେ, କେମିତି ଲାଗିଲା ଆଜି?
ବହୁତ ଖୁସି ଲାଗିଲା, ବହୁତ ବଢିଆ।
ଆସିଛନ୍ତି, କେତେ ଖୁସି?
ବହୁତ ବଢିଆ ଲାଗିଛି। ରୋହିତ ଶର୍ମା ହଉଛି ରୋହିତ ଶର୍ମା, ରୋହିତ ଶର୍ମା, India, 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 India. Rohit Sharma ବହୁତ ବଢିଆ ଖେଳିଲା। India, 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 India.
ଦେଖୁଥିବା ଷ୍ଟାଡିୟମ ବାହାରେ ଯୋଉ ରହିଛନ୍ତି ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ଆଜି ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, କାରଣ ଟିମ୍ ଇଣ୍ଡିଆ ଜିତି ସାରିଛି ଆଉ ବାଜି ମଧ୍ୟ ମାରି ସାରିଛି। ସିରିଜକୁ 2-1ରେ, 2-0ରେ ବର୍ତ୍ତମାନ ସୁଦ୍ଧା ଜିତି ସାରିଛି। ଆଉ ଗୋଟେ ମ୍ୟାଚ୍ ରହିଛି, ତାର ଫଳାଫଳ ପରେ ଆସିବ, କିନ୍ତୁ ତା ପୂର୍ବରୁ ଦୁଇଟି ଜିତିକି ସିରିଜକୁ କବଜା କରିସାରିଛି। ତାର ଭିତରେ ଯୋଉ ରହିଛନ୍ତି ଫ୍ୟାନ୍ସ ମାନେ ରହିଛନ୍ତି, ଫ୍ୟାନ୍ସ ମାନଙ୍କ ମଧ୍ୟ ଉତ୍ସାହ ଆପଣ ଦେଖିଲେ ଜାଣିପାରୁଥିବେ ଚାହିଁଲେ କ'ଣ ରହିଛି। ନିଶ୍ଚିତ ଭାବରେ ଏ ବିଜୟ ପରେ ଯୋଉ ଚାମ୍ପିୟନ୍ସ ଟ୍ରଫି ପାଇଁ ରହିଛି, ଯୋଉ ରହିଛି ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଉ ଆଗକୁ ରହିଛି, ସେଥିରେ ମଧ୍ୟ ଟିମ୍ ଇଣ୍ଡିଆ ବେଶ ଭଲ ପ୍ରଦର୍ଶନ କରିବ ବୋଲି ଆଶା ବାନ୍ଧିଛନ୍ତି ଫ୍ୟାନ୍ସ ମାନେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ
ସିଧାସଳଖ ଜଗନ୍ନାଥ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଜଗନ୍ନାଥ, କିଛି ରିଆକ୍ସନ ସମ୍ଭବପର ହୋଇପାରିବ କି? ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରୁଛୁ। ଜଗନ୍ନାଥ ଲଗାତାର ଭାବରେ ସେଇଠି ଦର୍ଶକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ଯେ କେତେ ଉତ୍ସାହିତ ଦର୍ଶକ, କେତେ କ୍ରେଜ୍ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ବାରବାଟୀ ଗ୍ରାଉଣ୍ଡର ଆପଣ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଉତ୍ସାହ ରହିଛି, ବାଣ ଫୁଟାଇ ସେଲିବ୍ରେସନ କରାଯାଉଛି। ବର୍ତ୍ତମାନ ଗୋଟେ ପ୍ରକାର ସେଲିବ୍ରେସନର ମାହୋଲ ଜାରି ରହିଛି। କିରଣ ଆମ ସହିତ ଯୋଡ଼ି ହୋଇଛନ୍ତି। କିରଣ, ଲଗାତାର 33ଟି ବଲ୍ ବାକି ଥାଇ ଭାରତ ଗୋଟେ ବଡ଼ ବିଜୟ ସମୟ ପୂର୍ବରୁ ହାସଲ କରିଛି। କିଭଳି ଦେଖୁଛନ୍ତି ଦର୍ଶକଙ୍କ ଭିତରେ କ୍ରେଜ୍?
ଦେଇଛି ଅଡିଓ ଦେଇଛି ବା। ହ୍ୟାଲୋ ହ୍ୟାଲୋ, ଆମେ ତ ଲଗାତାର ଭାବେ ଦେଖି ଆସୁଛୁ ଦର୍ଶକଙ୍କ ଉତ୍ସାହ କହିଲେ ନ ସରେ। ଟିକେ ଇଣ୍ଡିଆ ଟିମକୁ ଚିୟର ଅପ୍ କରନ୍ତୁ।
ହଁ, ଆଜି ଯୋଉ ପ୍ରଥମେ ଯୋଉ ମ୍ୟାଚ୍ ହେଲା, ଆମେ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଯୋଉ ପାର୍ଟନରସିପ୍ କଲେ, ଆମେ ବହୁତ ସୁନ୍ଦର ଭାବରେ ଦେଖିଲୁ। 100 ମାରିଦେଲେ ଯେତେବେଳେ ଆମେ ଭାବିଦେଲୁ କି ମ୍ୟାଚ୍ ଆଜି ଆମ ହାତରେ ଅଛି। ଆଉ ଏଇଭଳିଆ ମ୍ୟାଚ୍ ଦେଖିବା ପାଇଁ ବହୁତ ମାନେ କଣ୍ଟେଷ୍ଟ, ଏଇଭଳିଆ ମ୍ୟାଚ୍ ଦେଖିବା ପାଇଁ ସବୁ।
ଯିବା ଆଗରୁ ଇଣ୍ଡିଆ ଇଣ୍ଡିଆ ହଉଥିଲେ, ଅବି
ହବ।
ଏ ଥିଲା ଲୋକମାନଙ୍କର ମାହୋଲ, ପରିବେଶ ଏବଂ ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ ଲୋକମାନେ କିଭଳି ଭାବେ ଏନ୍ଜୟ କରୁଛନ୍ତି। ଗୋଟେ କଥା ଆମେ କହିପାରିବା, ସମସ୍ତଙ୍କ ମନରେ ବେଶ ଖୁସି ରହିଛି ଯେହେତୁ ଭାରତ ମ୍ୟାଚ୍ ବିଜୟ ହାସଲ କରିଛି ଏବଂ ଲୋକମାନେ ଯାଇଛନ୍ତି ଏବଂ ଏନ୍ଜୟ କରିଛନ୍ତି। ମ୍ୟାଡ଼ାମ, ଖେଳ ଦେଖିଲେ, କେମିତି ହେଇଥିଲା?
ଆଜ୍ଞା। ବହୁତ ଭଲ ଲାଗିଲା। ଆଉ ରୋହିତ ଶର୍ମା ତ ଭଲ ବ୍ୟାଟିଂ କଲେ, ଭଲ ଲାଗିଲା ବହୁତ। ଆଉ ଯାହା ଇଣ୍ଡିଆ ଆମର ଜିତିଗଲା, ବହୁତ ଭଲ ଲାଗିଲା। ଆଉ
ଆପଣମାନେ ଯୋଉ ଆଶା ନେଇ ଯାଇଥିଲେ ମ୍ୟାଚ୍ ଦେଖିବା ପାଇଁ, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ ଫିଲିଂ ହେଲା। ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଭଲ ଲାଗିଲା।
ଆପଣ ଶୁଣୁଥିଲେ, ଫାର୍ଷ୍ଟ ଟାଇମ୍ ଆସିଥିଲେ, ବହୁତ ଭଲ ଲାଗିଲା ଏବଂ ସମସ୍ତେ ଏନ୍ଜୟ କରୁଥିଲେ। ନିଶ୍ଚିତ ରୂପେ ଲୋକମାନଙ୍କ ମଧ୍ୟରେ ବେଶ ଖୁସି ଅନୁଭବ ଏବଂ ଖୁସି ବାରି ହେଇ ପଡୁଛି, କାହିଁକିନା ଯେଉଁମାନେ ଯାଇଥିଲେ ବାରବାଟୀ ଭିତରକୁ ଏବଂ ଆସିବା ପରେ ସମସ୍ତଙ୍କ ମନରେ ବେଶ ଖୁସି ରହିଛି ଏବଂ ସମସ୍ତେ ମଧ୍ୟ ଯେଉଁ ଯାଇଥିଲେ ବାରବାଟୀରେ ମ୍ୟାଚ୍ ଉପଭୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିକି ଆସିଛନ୍ତି। ଆମେ ପଚାରିବା ଲୋକମାନେ ଫେରୁଛନ୍ତି ଏବଂ କେମିତି ଏନ୍ଜୟ କଲେ ବାରବାଟୀରେ କ୍ରିକେଟ ଏବଂ ସମସ୍ତଙ୍କର ରିଆକ୍ସନ ନେବା। ମ୍ୟାଡ଼ାମ, ଫଟୋ ତ ଉଠେଇବେ, ଇଣ୍ଡିଆ କେମିତି ଖେଳିଲା? କିଛି ରିଆକ୍ସନ ଚାହୁଁନାହାନ୍ତି, କିନ୍ତୁ ସମସ୍ତଙ୍କ ମନରେ ବେଶ ଖୁସି ଅଛି ଏବଂ ଇଣ୍ଡିଆ ଜିତିବା ପରେ ଆମେ ରିଆକ୍ସନ ନେବା। ଇଣ୍ଡିଆ କେମିତି ଖେଳିଲା ଆଜି?
ବହୁତ ବଢିଆ, ବହୁତ ବଢିଆ, ପୁରା ନିଆଁ ଲଗେଇଦେଲେ।
ରୋହିତ ଶର୍ମା ପରଫର୍ମାନ୍ସ କେମିତି ଥିଲା?
ବହୁତ ବଢିଆ, ସେଞ୍ଚୁରୀ ମାରିଲା, ଆଉ କଣ ଦରକାର?
ଆମେ ବୁଝିବା। ମ୍ୟାଡ଼ାମ, ଆପଣ ଫଟୋ ତ ଉଠେଇଛନ୍ତି, ମ୍ୟାଚ୍ କେମିତି ରହିଲା?
ବହୁତ ବଢିଆ।
ରୋହିତ ଶର୍ମା ଖେଳ
ବହୁତ ଫାଣ୍ଟାଷ୍ଟିକ।
ବହୁତ ବହୁତ ବଢିଆ ହେଲା, ବହୁତ ବଢିଆ।
ଆପଣ କେମିତି ଶୁଣୁଥିଲେ?
ରୋହିତ ଶର୍ମା।
ସମସ୍ତଙ୍କ ମନରେ ଗୋଟେ ଖୁସି। ଏ ହେଉଛି କଟକ ବାରବାଟୀ ସାମ୍ନାର ପରିବେଶ ଏବଂ ଲୋକମାନେ ଏନ୍ଜୟ କରୁଛନ୍ତି। ଆମେ ରିଆକ୍ସନ ନେବା, କେମିତି ରହିଲା ଖେଳ?
ବହୁତ ବଢିଆ ହେଇଛି ଖେଳ, ବହୁତ ଖୁସି। ବିରାଟ କୋହଲି।
ରୋହିତ ଶର୍ମା ସେଞ୍ଚୁରୀ ମାରିଲା, ପଇସା ଉଠିଗଲା।
ଇଣ୍ଡିଆକୁ ଚିୟର ଅପ୍ ଟିକେ କରନ୍ତୁ।
କଣ?
India
India, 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 Rohit, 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 hip hip hooray, hooray, hooray.
ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟିଏ ଖୁସି ରହିଛି ଏବଂ ଲୋକମାନେ ଯାଉଛନ୍ତି ଏବଂ ଏନ୍ଜୟ କରୁଛନ୍ତି, କ୍ରିକେଟ ମ୍ୟାଚ୍ ଉପଭୋଗ କରି ଫେରୁଛନ୍ତି। ଆପଣ ଦେଖିବେ ସେଇଟା ରହୁଛି ସେ ଯୋଉ ବାରବାଟୀରେ ଲୋକମାନେ ଫେରୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। କଟକରେ କ୍ରିକେଟ ମ୍ୟାଚକୁ ବେଶ ଉପଭୋଗ କରୁଛନ୍ତି ଏବଂ ଲୋକମାନେ ଆପଣ ଦେଖିପାରୁଥିବେ ଯୋଉ ମ୍ୟାଚ୍ ଶେଷ ପରେ ସମସ୍ତେ ଫେରୁଛନ୍ତି ଏବଂ ସମସ୍ତଙ୍କ ମନରେ ବେଶ ଖୁସି ଅଛି। ଲୋକ ଆପଣମାନେ ଜାଣିଥିବେ, କିଛି ଲୋକ ଟିକେଟ ପାଇନଥିଲେ, ବ୍ଲାକ୍ରେ ମଧ୍ୟ ଟିକେଟ କିଣି ଖେଳ ଦେଖିବାକୁ ଆସିଥିଲେ, କିନ୍ତୁ ଯେତେବେଳେ ରୋହିତ ଶର୍ମାଙ୍କ ବ୍ୟାଟିଂ ଦେଖିଲେ ଏବଂ ଇଣ୍ଡିଆ ବିଜୟ ହେଇଥିଲା, ସମସ୍ତେ ବିଜୟୀ ହାସଲ କରିଥିଲେ ବୋଲି ବିଜୟୀ ହୋଇছে ହେବା ପରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି, କାହିଁକିନା ବାରବାଟୀରେ କ୍ରିକେଟ ଭାରତ ସପକ୍ଷରେ ଯାଇଛି ଏବଂ 4 ୱିକେଟ ଥାଇକି ବିଜୟୀ ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା, କେମିତି ମ୍ୟାଚ୍ ରହିଲା ଆଜି?
ଆଜ୍ଞା, ବଢ଼ିଆ ମ୍ୟାଚ୍ ରହିଲା। ଆମେ ଆସିଥିଲୁ 12:30ରୁ ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ। ଆମେ ତିନିଟା ସାଙ୍ଗ ଆସିଥିଲୁ, ବହୁତ କଷ୍ଟ କରିକି ଆସିଥିଲୁ। ଆଉ ଦେଖିଲା ପରେ ବହୁତ ଖୁସି ଲାଗିଲା। ଫାଷ୍ଟ ଯେତେବେଳେ ଆମେ ବିରାଟ କୋହଲିକୁ ଦେଖିଲୁ, ଆମେ ବିରାଟ କୋହଲିକୁ ଦେଖିବାକୁ ଆସିଥିଲୁ, ଯେତେବେଳେ ଫିଲ୍ଡିଂରେ ବିରାଟ କୋହଲିକୁ ଦେଖିଲୁ ତ ବହୁତ ଖୁସି ଲାଗିଲା, ବହୁତ ଜୋରସେ ଆମେ ଚିଲେଇଲୁ। ତାପରେ ବ୍ୟାଟିଂରେ ଆସିଥିଲେ, ଷ୍ଟାର୍ଟିଂରୁ ରୋହିତ ଆଉ ଗିଲ୍ ବହୁତ ବଢ଼ିଆ ଖେଳୁଥିଲେ। ଆଉ ଯେମିତି ଗିଲ୍ ଆଉଟ୍ ହେଲେ, ବିରାଟ ଆସିଲେ, ଆମେ ଭାବିଲୁ ବିରାଟ ଗୋଟେ ବଡ଼ ସ୍କୋର କରିବେ।
ଯୋଉ କୁହାଯାଉଥିଲା ଶେଷ ମ୍ୟାଚ୍ ରୋହିତ କୋହଲିଙ୍କର, ବାରବାଟୀରେ ଏନ୍ଜୟ କଲେ?
ନିହାତି ପକ୍ଷରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ତାଙ୍କ ଯୋଡ଼ି ବିରାଟ କୋହଲି। ସିଏ କୋହଲି ଆଜି ସିନା ହୃଦୟଙ୍କ ଦର୍ଶକଙ୍କ ମାନେ ହୃଦୟରେ କିଛିଟା ଦୁଃଖ ଭରିଛନ୍ତି, କିନ୍ତୁ ହିଟ୍ ମ୍ୟାନ୍ ରୋହିତ ଶର୍ମା କୌଣସି ତ୍ରୁଟି କରିନାହାନ୍ତି। ଐତିହାସିକ ବାରବାଟୀ କ୍ରିକେଟ ଗ୍ରାଉଣ୍ଡରେ ଗୋଟେ ଶତକୀୟ ଇନିଂସ 119 ରନ୍ର 90 ବଲ୍ରେ ଏହା ଆଶା କରାଯାଇଥିଲା।
ଓକେ, ଇଣ୍ଡିଆ ହେଇଯିବ।
ଇଣ୍ଡିଆ ଇଣ୍ଡିଆ, ନିହାତି ପକ୍ଷରେ ଚମତ୍କାର ବିଜୟ, ଚମତ୍କାର ବିଜୟ।
ଦେଖୁଥିଲେ ସମସ୍ତ ମନରେ ବେଶ ଖୁସି, ଉତ୍ସାହ ସବୁ କିଛି ଭରି ହେଇକି ରହିଛି। ଲୋକମାନେ ବେଶ ଭରପୁର ମଜା ଉଠେଇଛନ୍ତି, ଏନ୍ଜୟ କରିଛନ୍ତି। ତେବେ ସମସ୍ତେ ଏଇ ଯୋଉ ବାରବାଟୀରେ ମ୍ୟାଚକୁ ବେଶ ଉପଭୋଗ କରିଛନ୍ତି ଏବଂ ମନଭରି ଉପଭୋଗ କରିବା ପରେ ମନ ଖୁସିରେ ଫେରିଛନ୍ତି ଆମେ କହିପାରିବା, କାହିଁକିନା ଯୋଉ 4 ୱିକେଟରେ ବିଜୟ ହାସଲ କରିଛି ଏବଂ ବହୁତ ଆଜି ରୋହିତଙ୍କ ବ୍ୟାଟରୁ ଗୋଟେ ବଡ଼ ଇନିଂସ ମଧ୍ୟ ଦର୍ଶକ ଦେଖିଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ବେଶ ଖୁସି ଯେ ବାରି ହେଇପଡୁଛି, କାହିଁକିନା କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ଏତେ ଲୋକମାନେ ଖୁସି ଅଛନ୍ତି ଯେ ସମସ୍ତେ ପ୍ରତିକ୍ରିୟା ଦେବା ପାଇଁ ଏକ୍ସାଇଟେଡ ହେଇକି ରହିଛନ୍ତି। ଇଏ ହେଉଛି କଟକ ବାରବାଟୀର ଇଏ ହେଉଛି ପରିବେଶ ଏବଂ ବାରବାଟୀରେ ବିଭିନ୍ନ ବର୍ଗର ଲୋକ ଆସନ୍ତି ଏବଂ କ୍ରିକେଟ ଖେଳ କାହାକୁ ବା ଭଲ ନ ଲାଗେ, ସମସ୍ତେ ଏହାକୁ ଉପଭୋଗ କରିଛନ୍ତି।